ହାଏ ଫ୍ରେଣ୍ଡସ୍, ମୁଁ ଗୌରୀଶଙ୍କର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୌରୀ ସାର୍ ଅନଲାଇନ୍ କ୍ଲାସେସ୍କୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବା ପାଇଁ ଯାଉଛି। ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ଯେଉଁମାନେ କି ଭେରିଫିକେସନ୍ ପାଇଁ ନିଜକୁ ପ୍ରିପେୟାର କରୁଥିବେ। ତ ଯେଉଁ ଭେରିଫିକେସନ୍କୁ ଆପଣମାନେ ଯିବେ, ସେଠି ଯେଉଁ ଷ୍ଟାଫ୍ ମାନେ ବସିଥିବେ, ଆପଣଙ୍କୁ ଭେରିଫାଏ କରୁଥିବେ, ତ ସେମାନେ କ'ଣ କ'ଣ ଆପଣଙ୍କର ଭେରିଫାଏ କରିବେ, ତ ଏଇ ଭିଡ଼ିଓରେ ମୁଁ ପୁରା ଡିଟେଲ୍ସ ଆପଣମାନଙ୍କୁ କହିବି ଏବଂ ପୂର୍ବଥର ମୋର କ'ଣ ଅସୁବିଧା ହେଇଥିଲା ଭେରିଫିକେସନ୍ ସମୟରେ ଏବଂ କ'ଣ ପାଇଁ ମୁଁ ହଇରାଣ ହେଇଥିଲି, ସେଇ ସବୁ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ଭିଡ଼ିଓଟିକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭଲସେ ଦେଖିବେ ଏବଂ ଯେଉଁମାନେ ନୂଆ ଅଛନ୍ତି ଭିଡ଼ିଓରେ, ସେମାନେ ମୋର ଚ୍ୟାନେଲଟିକୁ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଆଜିର ଷ୍ଟାର୍ଟ କରିବା ଭିଡ଼ିଓଟି। ଦେଖନ୍ତୁ, ଏଇଟା ହେଉଛି checklist of documents to be verified. ଏଇ ଚେକ୍ଲିଷ୍ଟରେ ଯେଉଁ ଯେଉଁ ଅଛି, ସେଇ ସବୁ ଗୁଡ଼ିକ ହେଉଛି ଭେରିଫାଇ ହେବ। Checklist of documents to be verified in respect of applicants for post initial appointment, ଯେଉଁଟା ଥିଲା ସେତେବେଳେ ଇନିସିଆଲ୍ ଆପଏଣ୍ଟମେଣ୍ଟ ଥିଲା। ତ ନେମ୍ ଅଫ୍ the candidate, ତ କ୍ୟାଣ୍ଡିଡେଟ୍ ଆପଣଙ୍କ ନାମ ଲେଖିବେ, ଆପ୍ଲିକେସନ୍ ନମ୍ବରଟା ଲେଖିବେ ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ଭେରିଫିକେସନ୍। ତା ଦେଖିବା ଚାଲନ୍ତୁ କ'ଣ କ'ଣ ସବୁ ମାଗୁଛି। ଦେଖନ୍ତୁ, ଲେଖା ହେଇଛି ପ୍ରଥମେ ink signed hard copy of online application form with full signature in the declaration undertaking part. ତ ଦେଖନ୍ତୁ, ଏଇଟା ହେଉଛି ଇଙ୍କ ସାଇନ୍, ଯେଉଁଟାକି ଆପଣଙ୍କର ହାର୍ଡ଼ କପି ବାହାରିଥିବ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟା, ସେଥିରେ ଆପଣମାନେ ସିଗ୍ନେଚର୍ କରିବେ ଏବଂ ସେଠି ଯଦି ଦେଇଥିବେ ଆପଣମାନେ, ତାହେଲେ ସେଠି ୟେସ୍ ଲେଖିବେ ସେମାନେ। Original and photocopy of photo ID card as mention in the online application. ଆପଣ ଯଦି ଆଧାର କାର୍ଡ଼ ଦେଇଥିବେ, ତାହେଲେ ସେଠି ଆଧାର କାର୍ଡ଼ ସେମାନେ ୟେସ୍ କରିବେ ଏବଂ ଆଧାର ବୋଲି ଲେଖିବେ। HSC examination pass certificate as proof. ଆପଣ ଏ ଯେଉଁ HSC certificate, high school ସାର୍ଟିଫିକେଟ୍ଟା ଆପଣମାନେ ଦେଖେଇବେ ସେମାନଙ୍କୁ, ଦେଲେ ସେମାନେ ସେଠି ୟେସ୍ କରିବେ, କାହିଁକିନା ସେଠି ଏଜ୍ ପ୍ରୁଫ୍ ପାଇଁ HSC certificate ଦରକାର ନିହାତି। Original BA, BCom, Shastri, Sanskrit 4 year integrated BA BEd pass certificate in case of candidate for TGT arts teacher post. TGT ଯଦି ଆର୍ଟ୍ସ ଟିଚର ପୋଷ୍ଟ ପାଇଁ ଆପଣଙ୍କର ଏଠି BA, BCom ବା ଶାସ୍ତ୍ରୀ କୌଣସି ଏମିତି ବା BA BEd ଥିବା ଦରକାର, ସେଠି ସେମାନେ ୟେସ୍ ପକାଇବେ। ଯଦି BSc certificate, ଆପଣ ଯଦି ସାଇନ୍ସ କରୁଛନ୍ତି, ତ ତାହେଲେ BSc certificate ଦେଖିବେ, ତାହେଲେ ଯଦି ସେମାନେ ସେଠି ୟେସ୍ ପକାଇବେ। ଯଦି ଆର୍ଟ୍ସ କରିଛନ୍ତି ଆପଣମାନେ, ଆର୍ଟ୍ସରେ ୟେସ୍ ପକାଇବେ, ସାଇନ୍ସରେ ନ ପକାଇବେ। ଯଦି ସାଇନ୍ସ କରିଛନ୍ତି, ସାଇନ୍ସରେ ୟେସ୍ ପକାଇବେ, ଆର୍ଟ୍ସରେ ନ ପକାଇବେ। Original bachelor degree or Shastri pass certificate in case of candidate for Sanskrit teacher post. Sanskrit teacher ପାଇଁ ଯେଉଁମାନେ ପକାଇଥିବେ, ସେମାନଙ୍କର ପାଇଁ ଏଇଟା ପ୍ରଯୁଜ୍ୟ, ସେଠି ସେମାନେ ୟେସ୍ ପକାଇବେ, ଅଦରୱାଇଜ୍ ନ ପକାଇବେ। Original bachelor degree pass certificate in case of candidates for Hindi teacher post. Hindi teacher ଯେହେତୁ ୟାଙ୍କର ନାହିଁ, ୟାଙ୍କର ଆର୍ଟ୍ସ ଅଛି, ସେଥିପାଇଁ NA ପକା ହେଇଛି। ତାପରେ ଦେଖିବା, ନେକ୍ସଟ ଯିବା ଆମେ। ଫର୍ ହିନ୍ଦୀ ଟିଚର ଗଲା। Original intermediate or +2, original intermediate +2 pass equivalent examination pass certificate in case of candidates for PET post. ଯେଉଁମାନେ PET କରିଥିବେ, ସେମାନଙ୍କ ପାଇଁ ଏଇଟା ପ୍ରଯୁଜ୍ୟ, ସେମାନଙ୍କ ପାଖରେ ୟେସ୍ ଲେଖାଯିବ, ଅଦରୱାଇଜ୍ ନ ପକାଯିବ। Original BA pass certificate in case of Telugu teacher. Telugu teacher ଯେହେତୁ ଇଏ ନୁହେଁ, ସେଥିପାଇଁ NA ପଡ଼ିଛି। ଯେଉଁମାନେ ତେଲୁଗୁ ଟିଚର, ସେମାନଙ୍କ ପାଇଁ ଏଇଟା ଦରକାର। ଠିକ୍ ଅଛି। Original marksheet of BSc other TGT science teacher post. TGT science ଯେଉଁମାନେ କରିଥିବେ, ସେମାନଙ୍କର ଅରିଜିନାଲ୍ ମାର୍କସିଟ୍ ଅଫ୍ BScର ଅରିଜିନାଲ୍ ମାର୍କସିଟ୍ ଦରକାର, ତେଣୁକରି ଏଠି ୟେସ୍ ପକାଯିବ ସେମାନଙ୍କର। Original marksheet of bachelor degree Shastri in case of candidates Sanskrit teacher post. NA ପକା ହେଇଛି ଯେହେତୁ ଇଏ ଆର୍ଟ୍ସ ପୋଷ୍ଟ ପାଇଁ। Original marksheet of bachelor degree in case of candidate for Hindi teacher post. Original marksheet of BA in case of Telugu teacher post. Original marksheet of training as applicable for the post as per advertisement mentioned in the training qualification. Odia pass certificate from the competent authority as required. ଏଇଟା ହେଉଛି ଓଡ଼ିଆ ପାସ୍ ସାର୍ଟିଫିକେଟ୍ ହେଉଛି ନିହାତି ଦରକାର। ଯେଉଁମାନେ କି ଓଡ଼ିଆ ପାସ୍, ଧରାଯାଉ ମେଟ୍ରିକରେ ଓଡ଼ିଆ ଥିଲା, ସେମାନଙ୍କର ଦରକାର ନାହିଁ। ନହେଲେ ଯେଉଁମାନେ ଓଡ଼ିଆ ନଥିବ, ସେମାନଙ୍କର ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଦରକାର। OSSTET pass certificate issued by, ଏଇଟା ତ ନିହାତି ଦରକାର। OSSTET pass certificate ଯଦି ଆପଣ ନ ଦେଖେଇ ପାରିବେ, ସେଟା ଆପଣ ଯିବା ଦରକାର ନାହିଁ। ଯଦି OSSTET certificate ଆପଣଙ୍କର ନାହିଁ, ତାହେଲେ ଆପଣମାନେ ସେଠିକି ଯିବେନି ମନେ ଟୋଟାଲି, କାହିଁକିନା ଆପଣମାନେ କଟିଯିବେ ସେଠି। Character certificate from two gazetted officer. Character certificate ଆପଣମାନଙ୍କର ଦରକାର। ଏତେ ତ କାହିଁ କିଛି କହିନାହିଁ କ୍ୟାରେକ୍ଟର ସାର୍ଟିଫିକେଟ୍ କଥା, ତଥାପି ନେଇଯାଇଥିବା ଭଲ ଗେଜେଟେଡ୍ ଅଫିସରଙ୍କ ପାଖରୁ ଯଦି ମାଗିଦେଲେ। Other important documents for SC, ST, SEBC candidates. SC, ST, SEBC କ୍ୟାଣ୍ଡିଡେଟ୍ସଙ୍କ ପାଇଁ ନିହାତି ସାର୍ଟିଫିକେଟ୍ ତାଙ୍କର ଦରକାର। If yes, enter details like issue number, date and name, issuing authority. Caste certificate, ଆପଣଙ୍କର କାଷ୍ଟ କ'ଣ, SC ନା ST ନା SEBC? ଯଦି ST ବା SEBC, ଆପଣମାନେ ସେଠି କ'ଣ କରିବେ ନା ସେଇଠି ଆପଣମାନେ ଲେଖିବେ ଏଠି ESCB 2022, ଆପଣମାନେ ସେଠି ଫିଲ୍ଅପ୍ କରିବେ। ଅରିଜିନାଲ୍ ଡିଜାବିଲିଟି ସାର୍ଟିଫିକେଟ୍, ଯେହେତୁ ଡିଜାବିଲିଟି ନାହିଁ, ସେଠି NA ପଡ଼ିଛି। ଯଦି ଡିଜାବିଲିଟି, ୟେସ୍ ପକାଇବେ। Original undertaking from PWD candidates to the effect as mentioned in para 13, no. Discharge certificate in case of ESM candidates. ଏଇଟା ତ କିଛି ଆପଣମାନଙ୍କର କିଛି ଦରକାର ନାହିଁ, ଏଇଟା ସବୁ NA NA ପଡ଼ିବ। Affidavit from ESM candidates. ତାର ସ୍ପୋର୍ଟସ୍ ପର୍ସନ୍ ପାଇଁ ସ୍ପୋର୍ଟସ୍ I card ନାହିଁ ଯାହାର sports I card. No objection certificate, ଯଦି ଆପଣମାନଙ୍କର ଆକ୍ଚୁଆଲି ଚାକିରି ଆଗରୁ ଥିବ।
ଯଦି ଆଗରୁ ଆପଣଙ୍କର ଚାକିରି ଥିବ, ତାହେଲେ ଆପଣ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଗୋଟେ ନେଇକି ଯିବେ, NOC, ଯେଉଁଟାକି NOC ଆପଣଙ୍କର ଅଥରିଟି ପାଖରୁ NOC ଗୋଟେ, ଯେତେବେଳେ ଫର୍ମ ଆପ୍ଲାଏ କରିଥିବେ ସେତେବେଳେ ଆପଣ NOC ଦେଇଥିବେ। ନହେଲେ ଅଦରୱାଇଜ୍ ଯଦି ଆପଣ ଚାକିରି କରିସାରିଲା ପରେ, ଆପଣ ଯଦି ଫର୍ମ ପକାଇ ସାରିଲା ପରେ ଭେରିଫିକେସନ୍ ବେଳକୁ NOC ଦେଖିବେ, ତାହେଲେ କିଛି ଭ୍ୟାଲୁ ନାହିଁ, ସେଠି ଆପଣମାନଙ୍କୁ ରିଜେକ୍ଟ କରିଦେଇପାରନ୍ତି ସେମାନେ। ଠିକ୍ ଅଛି, ଆଗରୁ NOC apply କରିଥିବା ଦରକାର। ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍, ଆପଣ ନିହାତି ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍, ଯେଉଁଠି ଧର ଆଦର ଷ୍ଟେଟ୍ରେ ଯେଉଁମାନେ କରିଛନ୍ତି, B.Ed ଯେଉଁମାନେ କରିଛନ୍ତି, ତାଙ୍କର ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ନିହାତି ଦରକାର। ଏଠି ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଯେଉଁମାନେ କରିଥିବେ, ଏଠି ୟେସ୍ ପକାଇବେ ଏବଂ ତାଙ୍କର ନମ୍ବର ପକାଇବେ। ଆଫିଲିଏସନ୍ ସାର୍ଟିଫିକେଟ୍ ଦରକାର ନିହାତି। ଆଫିଲିଏସନ୍ ସାର୍ଟିଫିକେଟ୍ର ଆପଣ ନମ୍ବର ପକାଇବେ। Affiliation certificate from a recognized university, NCTE recognition certificate or for B.Ed, NC ଯେଉଁଠି BEd କରିଥିବେ ସେଠି NCTE recognition certificate ଆପଣମାନଙ୍କ ଥିବା ଦରକାର ଏବଂ ତାର ଉପରେ ଯେଉଁ ନମ୍ବରଟା ଥିବ ସେଠି ୟେସ୍ ଲେଖିକି ତାର ନମ୍ବରଟା ଆପଣମାନେ ପକାଇବେ। ତାପରେ ଏଠି ଦେଉଛି ସିଗ୍ନେଚର୍ ଅଫ୍ the candidate. ଆପଣମାନେ ସେଠି ସିଗ୍ନେଚର୍ ମାରିବେ, ଆପଣଙ୍କର ମୋବାଇଲ୍ ନମ୍ବର ଲେଖିବେ ଏବଂ ଯିଏ ଭେରିଫାଇ କରିଥିବେ ସିଏ ତାଙ୍କର ଏଠି ସିଗ୍ନେଚର୍ ଅଫ୍ ଭେରିଫାଇଂ ଅଫିସରଙ୍କର ଏଠି ସିଗ୍ନେଚର୍ ରହିବ। ତ ଏଇଗୁଡ଼ାକ ଥିଲା ଆପଣଙ୍କର। ତେଣୁକରି ଆପଣମାନେ ନିହାତି ଯେଉଁମାନେ ଆଦର ଷ୍ଟେଟ୍ସରେ BEd କରିଛନ୍ତି, ନିହାତି ସେମାନେ ନିହାତି ଆପଣଙ୍କର ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍ଟା ନିହାତି ଦାଖଲ କରିବେ। ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍, NCTE certificate. ଏବେ NCTEର ଯେଉଁ OTP RMSଟା ସେଇଟା ମାଗିଛି, OTP RMSଟା ଦାଖଲ କରିବେ। OTP RMSଟା ଦାଖଲ କରିବେ। ବହୁତ ପିଲାଙ୍କର OTP RMSଟା ରିଜେକ୍ଟ ହେଇଯାଉଛି। ତ ଆଉ NCT OTP RMSଟା ନିହାତି ସେମାନେ କହୁଛନ୍ତି ଯେ ଅର୍ଜେଣ୍ଟ ବୋଲି, ଯେଉଁମାନେ ବାହାରେ ଷ୍ଟେଟ୍ରେ BEd କରିଥିବେ NCTEଟା। ତାପରେ ହେଉଛି ଏଫିଲିଏସନ୍ ସାର୍ଟିଫିକେଟ୍। ଏଫିଲିଏସନ୍ ଯେଉଁଠି ଆପଣ BEd କରିଥିବେ ଯେଉଁ କଲେଜରେ, ସେଇଟା କଲେଜର ଏଫିଲିଏସନ୍ ଥିବା ଦରକାର ସେଇ ଇୟର୍ ପାଇଁ। ତାହେଲେ ଯାଇକି ଆପଣଙ୍କ ଏଇ ତିନିଟା କିନ୍ତୁ ଆପଣଙ୍କର ନିହାତି ଦରକାର: ଇକ୍ୱିଭାଲେନ୍ସି, NCTE ଏବଂ ଏଫିଲିଏସନ୍। ଯେଉଁଠି ବାହାରେ ଯେଉଁମାନେ BEd କରିଥିବେ, ସେମାନଙ୍କର ଏଇ ତିନିଟା ନିହାତି ଦରକାର। ତାହେଲେ ଯାଇକି ସେମାନେ ଭେରିଫାଇ ହେଇପାରିବେ ଠିକ୍ସେ, ଅଦରୱାଇଜ୍ ସେମାନେ ବହୁତ ହଇରାଣ ହରକତ କରିବେ। ତେଣୁକରି ଏଇଗୁଡ଼ିକ ଆପଣମାନେ ରେଡ଼ି କରିକି ନେଇକି ଯାଇଥିବେ। ଏଇ ଯେଉଁ ଚେକଲିଷ୍ଟଟା ଅଛି, ଆପଣମାନେ ଭଲସେ ଦେଖିନେବେ ଏଇ ଚେକଲିଷ୍ଟଟା। ଏଇ ଚେକଲିଷ୍ଟଟା ଦେଖିକି ଆପଣମାନେ ରେଡ଼ି କରିକି ସବୁ ଡକୁମେଣ୍ଟ ନେଇକି ଯାଇଥିବେ। ତାହେଲେ ଯାଇକି ଆପଣମାନେ ସେଠି ପୁରା କ୍ଲିଅର ସେ ରହିପାରିବେ ଏବଂ ବିନ୍ଦାସ ରହିବେ ସେଠି, ଆଉ କିଛି ବି ଅସୁବିଧା ହେବ ନାହିଁ। ତ ଠିକ୍ ଅଛି, ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଥିଲା ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆମର ଯେଉଁ ଭେରିଫିକେସନ୍ ପାଇଁ ଯେଉଁମାନେ ରେଡ଼ି ହେଉଥିବେ, ଭଲ ଭଲ ମାର୍କ ରଖିଥିବେ, ତ ସେଇମାନଙ୍କ ପାଇଁ ଏଇଟା ଥିଲା ଭିଡ଼ିଓଟି। ଭଲସେ ରେଡ଼ି କରିଦିଅନ୍ତୁ ଡକୁମେଣ୍ଟ ଗୁଡ଼ିକ ସବୁ ଏଇ ଚେକଲିଷ୍ଟ ଦେଖିକି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।